ବିଲ୍ଡିଂ, ବିଡ଼ା ବିଡ଼ା ଟଙ୍କା ଦେଖି ଟେରା ଭିଜିଲାନ୍ସ। ଟଙ୍କା ଗଣି ଗଣି ଅଧିକାରୀ ମାନଙ୍କର ଆଙ୍ଗୁଠି ଦରଜ। ଲୁଟି ଲୁଟି ପୁରା ଖୋଳ କରିଦେଇଥିଲେ ଖଣି ଉପନିର୍ଦ୍ଦେଶକ ବାବୁ। ସକାଳ ହେଲେ ଧରା ପଡୁଛନ୍ତି ସରକାରୀ ଅଧିକାରୀ। ଭିଜିଲାନ୍ସ ହାତରେ ଜଣଙ୍କ ପରେ ଜଣେ ପଡୁଛନ୍ତି। ପୂର୍ବ ସରକାରରେ ସବୁ ନିଜର କାୟା ବିସ୍ତାର କରି ଚାଲିଥିଲେ, ହେଲେ ସରକାର ବଦଳିବା ପରେ ଏବେ ଗୋଟିଏ ପରେ ଗୋଟିଏ ଧରା ପଡୁଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଭିଜିଲାନ୍ସ ଜାଲରେ ଏବେ ପୁଣି ଧରା ପଡ଼ିଛନ୍ତି ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକ। ତାଙ୍କଠାରୁ ବିପୁଳ ପରିମାଣରେ ସମ୍ପତ୍ତି ଜବତ କରାଯାଇଛି। ଏତେ ସମ୍ପତ୍ତି ଜବତ କରାଯାଇଛି, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛି ଓଡ଼ିଶା ଭିଜିଲାନ୍ସ। ମାଳ ମାଳ କୋଠା, ପ୍ଲଟ, ପୁଳା ପୁଳା ଟଙ୍କା ଦେଖି ଆଖି ଖୋସି ହୋଇଗଲା। ମୁଣ୍ଡରେ ହାତ ଦେଇ ବସି ପଡ଼ିଲା ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ପଟିଆରେ ଫ୍ଲାଟ୍ ରହିଛି, ଯାହାର ମୂଲ୍ୟ ହେବ 1 କୋଟି 30 ଲକ୍ଷ ଟଙ୍କା। ଭୁବନେଶ୍ୱର ସୁନ୍ଦରପଦାରେ ରହିଛି ଗୋଟିଏ ଡୁପ୍ଲେକ୍ସ କୋଠା। ସେହିଭଳି ତେଲକୋଇରେ ରହିଛି ଦୁଇଟି ମାର୍କେଟ ବିଲ୍ଡିଂ ଓ 19ଟି ଦୋକାନ। ଏହା ସହ ରହିଛି ଗୋଟିଏ କୋଠା ଏବଂ ଆଉ ଗୋଟିଏ ନିର୍ମାଣ ଚାଲିଛି। ଏତିକିରେ ସରିନି ସମ୍ପତ୍ତିର ତାଲିକା। ଭୁବନେଶ୍ୱରରେ ଦୁଇଟି ଏବଂ ତେଲକୋଇରେ ରହିଛି ସାତଟି ପ୍ଲଟ୍। ତେବେ ଖଣି ଉପନିର୍ଦ୍ଦେଶକଙ୍କ ଘରୁ ନଗଦ 9.83 ଲକ୍ଷ ଟଙ୍କା ସହ ଗୋଟିଏ କାର୍ ଜବତ କରିଛି ଭିଜିଲାନ୍ସ ବିଭାଗ। ସବୁଠାରୁ ବଡ଼ କଥା ହେଉଛି, 75 ଲକ୍ଷ ଟଙ୍କାର ଋଣ ନେଇ ମାତ୍ର 2 ବର୍ଷରେ ସୁଝିଛନ୍ତି ଡିଡିଏମ୍। ଚାକିରି କରି ଏତେ ଟଙ୍କା ସୁଝିବା ଅସମ୍ଭବ। ସେଥିପାଇଁ ଅସତ ଉପାୟରେ ଟଙ୍କା ସୁଝାଯାଇଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱରରୁ ସୁଭାଷଙ୍କ ସହ ତାଲଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।